ବାଂଲାଦେଶୀ କେବେ ଚଳିବ ନାହିଁ।
ଓଡ଼ିଶାରେ ରହୁଥିବା ବାଂଲାଦେଶୀଙ୍କ ସପକ୍ଷରେ ମତଦେଇ ଅଡୁଆରେ ଭୁବନେଶ୍ବର ମେୟର। ମେୟର ସୁଲୋଚନା ଦାସଙ୍କ ନାଁରେ ମହିଳା ଥାନାରେ ଏତଲା ଦେଇଛି ବିଜେପି ମହିଳା ମୋର୍ଚ୍ଚା। ଏଥିସହିତ ମେୟରଙ୍କ ଇସ୍ତଫା ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ସୁରକ୍ଷା ଦୃଷ୍ଟିରୁ ଗୋଟିଏ ପଟେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ଦେଶରୁ ତଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର, ଅନ୍ୟପଟେ ଖୋଦ୍ ମେୟର ଯୁକ୍ତି ବାଢ଼ିଛନ୍ତି ବାଂଲାଦେଶୀଙ୍କ ସମର୍ଥନରେ। ମେୟରଙ୍କ ଏଭଳି ମନ୍ତବ୍ୟକୁ ନେଇ ଗତ କିଛି ଦିନ ପୂର୍ବରୁ ବିଜେପି ରାଜରାସ୍ତାକୁ ଓହ୍ଲାଇଥିଲା।
ଦେଖନ୍ତୁ, ଯେଉଁଠି ସରକାର କହିସାରିଲେଣି, କେନ୍ଦ୍ର ସରକାର, ରାଜ୍ୟ ସରକାର କହିସାରିଲେଣି, ତାର ତଦନ୍ତ ହେବ। ତଦନ୍ତ ହେଲା ପରେ ଯିଏ ସେଥିରେ ଅନ୍ତର୍ଭୁକ୍ତ ଥିବ, ସିଏ ବାଂଲାଦେଶକୁ ଫେରିବ। ଏ କଥା କୁହା ସରିଲା ପରେ ସିଏ କାହିଁକି କହିଲେ ଯେ ନାଇଁ, ବାଂଲାଦେଶୀ ଯେଉଁମାନେ ଅଛନ୍ତି, ଯାହାର ଭୋଟର I card, ration card, ଆଜ୍ଞା, ଏଠି ଯିଏ ବେକ କାଟି ଦେଉଛି, ଯିଏ ନକ୍ସଲ ସହିତ ହାତ ଅଛି, ଯାହାର ଆତଙ୍କବାଦୀ ହାତ ଅଛି, ସେଭଳିଆ ଲୋକଙ୍କ ଯଦି ରେସନ କାର୍ଡ଼ ଥିବ, ଭୋଟର I card ଥିବ ବା ଆଧାର କାର୍ଡ଼ ଥିବ, ସେମାନଙ୍କୁ କ'ଣ ରଖାଯିବ? ସେମାନେ ତୁରନ୍ତ ଏଠି ବିଦା ହେବା ଦରକାର ତାଙ୍କ ଦେଶକୁ। ନଚେତ୍ ଏ କଥା ଯଦି ମେୟର କହୁଛି, ନିଶ୍ଚିତ ମେୟରଙ୍କ ହାତ ଅଛି ତା ଦେହରେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ହାତ ଅଛି। କାରଣ ବିଜେଡ଼ି ସରକାର ଗୋଟେ ଭୋଟ ବ୍ୟାଙ୍କ ବନେଇଥିଲା ଏଠି ବାଂଲାଦେଶୀକୁ ରଖିକି। ଆପଣ ଚାରିଆଡ଼େ ବୁଲିବେ, ପ୍ରତ୍ୟେକ ଗାଁ, ସାହି, ବସ୍ତି ମାନଙ୍କରେ ବାଂଲାଦେଶୀଙ୍କୁ ସୁରକ୍ଷା ଦେଇଛି, ତାଙ୍କ କାର୍ଡ଼ ତିଆରି କରିଛି, ଆଧାର କାର୍ଡ଼ ହଉ, ରେସନ କାର୍ଡ଼ ହଉ, ଭୋଟର I card ହଉ। ତେଣୁ ଆଜି ମେୟର ଯେଉଁ ଅଛନ୍ତି, ମେୟରଙ୍କୁ ବହୁତ ଏଇଟା ବାଧିଛି, ତାଙ୍କ ଭୋଟ ବାକ୍ସ ବନ୍ଦ ହେଇଯିବ। ତେଣୁ ସେ ତାଙ୍କୁ ସମର୍ଥନ ଦେଉଛନ୍ତି। ଯଦି ସମର୍ଥନ, ସିଏ ବାଂଲାଦେଶ ସହିତ ଏ ଓଡ଼ିଶା ଛାଡ଼ିକି ପଳାନ୍ତୁ।
ଆଜି ହେଉଛି ମେୟରଙ୍କ ବିରୋଧରେ ଆମେ ଏଠି ଗୋଟିଏ ଏଫଆଇଆର୍ ଦିଆଯିବ ଆମର ମହିଳା ମୋର୍ଚ୍ଚାର ସଭାପତିଙ୍କ ନେତୃତ୍ୱରେ, ଯିଏ ଆସି ପହଞ୍ଚିବେ ସୁଭାଷିନୀ ପୃଷ୍ଟି ମହୋଦୟାଙ୍କ ନେତୃତ୍ୱରେ। ସେଥିପାଇଁ ଆମେ ଆସି ପହଞ୍ଚିଛୁ। ଆଉ ତୁରନ୍ତ ତାଙ୍କୁ ଗିରଫ କରାଯାଉ ଆଉ ତାଙ୍କୁ ସେଇ ସିଟ୍ରେ ରହିବାର କୌଣସି ଅଧିକାର ନାହିଁ।
ଗାଁରୁ ସହର ଖୁନ୍ଦି ହୋଇଗଲେଣି ବାଂଲାଦେଶୀ। ସୀମା ଡେଇଁ ସେପାରିରୁ ମାଡ଼ି ଆସୁଛନ୍ତି ବାଂଲାଦେଶୀ। ଓଡ଼ିଶା ଯେମିତି ସେମାନଙ୍କ ପାଇଁ ଆଶ୍ରୟସ୍ଥଳୀ, ଭତ୍ତା, ରାସନ ହାତେଇଲେଣି। ଅପରାଧରେ ବି ସେମାନଙ୍କ ସମ୍ପୃକ୍ତି ନେଇ ଚିନ୍ତା ବଢ଼ିଛି। ତେଣୁ ରାଜ୍ୟ ସରକାର ବାଂଲାଦେଶୀଙ୍କୁ ଚିହ୍ନଟ କରି ତଡ଼ିପାର କରିବାକୁ ଚିନ୍ତା କରୁଛନ୍ତି। କିନ୍ତୁ ଭୁବନେଶ୍ୱର ମେୟର ବାଂଲାଦେଶୀଙ୍କ ସପକ୍ଷରେ ମତ ଦେଇଥିବାରୁ ବିଜେପି ମହିଳା ମୋର୍ଚ୍ଚା ତୀବ୍ର ନିନ୍ଦା କରିବା ସହିତ ଥାନାରେ ଏତଲା ଦେଇଛି। ଭୁବନେଶ୍ୱରରୁ ତପସ୍ୱିନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।